ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜି ଆମେ ଚୈତ ମାସ ତୃତୀୟ ମଙ୍ଗଳବାର ବୁଲିବାକୁ ଆସିଛୁ ତାରା ତାରିଣୀ।
ପ୍ରାୟ 3 କିଲୋମିଟର ଚାଲିକି ଆସିଲା ପରେ ଦେଖନ୍ତୁ, ଏ ହେଉଛି ଆମ ପରିବାର। ଆମେ ମିଶି ଆମର ଇଷ୍ଟ ଦେବୀ, ସେଥିଲାଗି ଆମେ ସବୁବେଳେ ସବୁ ବର୍ଷ ପ୍ରାୟ ତୃତୀୟ କିମ୍ବା ଚତୁର୍ଥ ମଙ୍ଗଳବାରକୁ ବୁଲିବାକୁ ଆସିଥାଉ। ଆଜି ପ୍ରାୟ ଲକ୍ଷାଧିକ ଭକ୍ତ ଅଛନ୍ତି। ପ୍ରାୟ 3 କିଲୋମିଟର ଆସିଲା ପରେ ମଧ୍ୟ ଲୋକଙ୍କର, ଭକ୍ତଙ୍କର ସୁଅ ଛୁଟୁଛି। ଦେଖନ୍ତୁ, ଏ ହେଉଛି ଆମର ମୁଖ୍ୟ ପାହାଚକୁ ଯିବାକୁ ରାସ୍ତା। ପାହାଚ ବାଟେ ଚଢ଼ିବା ପାଇଁ ରାସ୍ତା ଅଛି, କିନ୍ତୁ ଆମେ ପ୍ରଥମେ ଲମ୍ବନ କଲା ପରେ ମୁଣ୍ଡନ କରିବା। ମୁଣ୍ଡନ କେନ୍ଦ୍ର ମାତ୍ର 50 ଟଙ୍କା ଟିକଟ ଅଛି। ଏଠି ମୁଣ୍ଡନ ହୁଏ। ମୁଣ୍ଡନ ସରିଲା। ସରିଲା ପରେ ବର୍ତ୍ତମାନ ବ୍ୟାରିକେଡ଼ ପାଖକୁ ଯିବା। ଦେଖନ୍ତୁ, ବ୍ୟାରିକେଡ଼ରେ ପ୍ରାୟ ହଜାର ହଜାର ଭକ୍ତ କ୍ୟୁ ଲାଇନ୍ରେ ଠିଆ ହୋଇଛନ୍ତି। ଏଇଟା ପାହାଚ, ବହୁତ ବହୁତ ଭକ୍ତ ଅଛନ୍ତି। ପୁଣି ବସିଲେ ବସରେ। ଏଇଟା ହେଉଛି ପାହାଡ଼ ଚଢ଼ିବାର ଦୃଶ୍ୟ। ପାହାଡ଼ଟା ପ୍ରାୟ ଗୋଟେ 2 କିଲୋମିଟର ପରେ ଅଛି। ବାଟରେ ପିଇବା ପାଣିର ବ୍ୟବସ୍ଥା ମଧ୍ୟ ଅଛି। ଆପଣ ଯଦି ଆସିବେ, ବହୁତ ମଜା ଲାଗିବ, ମାଆଙ୍କ ଆଶୀର୍ବାଦ ପାଇବେ। ମନ୍ଦିରକୁ ଯିବା ପାଇଁ ତିନୋଟି ରାସ୍ତା ରହିଛି। ଗୋଟେ ହେଉଛି ପାହାଚ। ପାହାଚରେ ପ୍ରାୟ 1000 ପାହାଚ ଅଛି, ଆପଣ ଯାଇପାରନ୍ତି ପାହାଚରେ। ଏଇଟା ହେଉଛି ବସ୍ ଯିବାକୁ ରାସ୍ତା। ପୁଣି ଆଉ ଗୋଟେ ରାସ୍ତା ଅଛି, ରୋପ we. ଦେଖନ୍ତୁ, ପାହାଡ଼ ଉପରରୁ ଋଷିକୁଲ୍ୟା ନଦୀ ବହୁତ ସୁନ୍ଦର ଦେଖାଯାଉଛି। ଏଇ ଜାଗାକୁ ସେଲ୍ଫି ପଏଣ୍ଟ କରିଛନ୍ତି, ବହୁତ ସୁନ୍ଦର ହେଇଛି। ଏ ହେଉଛି ପ୍ରଥମ ଗେଟ୍। ଦେଖନ୍ତୁ, ହଜାର ହଜାର ଭକ୍ତ ଦେଖି ଅଛନ୍ତି। କିନ୍ତୁ ବ୍ୟବସ୍ଥାଟା ବି ଭଲ ହେଇଛି। ପାଣି ଆଉ ପାଣି ସିଞ୍ଚନ କରାଯାଉଛି। ତା ସଙ୍ଗେ ସଙ୍ଗେ ଚାରିପଟେ ଆମର ପିଲର ଗୁଡ଼ାକ ଲଗା ହେଇଛି। ଥରେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ, ମୋ ପଛପଟେ ଦେଖିବେ, ବହୁତ ଗୁଡ଼ାଏ ଲୋକ ବି ଅଛନ୍ତି। ଏ ହେଉଛି ସିଂହଦ୍ୱାର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ସାଜସଜ୍ଜା ମଧ୍ୟ ଭଲ ହେଇଛି। ତାପରେ ଯିବା ମାଆଙ୍କ ମନ୍ଦିର। ଦେଖନ୍ତୁ, ଏପଟେ ପାହାଚରୁ ଆସିଥିବା ଲୋକମାନେ ଆସନ୍ତି। ଏ ହେଉଛି ମନ୍ଦିର, ମାଆଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି। ବୁଲାବୁଲି ସରିଲା ପରେ ସେଲ୍ଫି ପଏଣ୍ଟକୁ ଆସିବା।
କାଢ଼ିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ ଜାଗାରେ ପ୍ରାୟ ମାଙ୍କଡ଼ ବହୁତ ଦେଖାଯାଆନ୍ତି। ସେଲ୍ଫି ପଏଣ୍ଟ ଦେଖନ୍ତୁ, ଗୋଟେ ସେଲ୍ଫି ନେଇଯିବା, ମଜା ହେଇଛି ନା? ମାଙ୍କଡ଼ମାନେ, ଆପଣ ଯଦି ସତର୍କତା ଅବଲମ୍ବନ ନ କରିବେ, ତାହେଲେ ମାଙ୍କଡ଼ମାନେ ଆପଣଙ୍କଠାରୁ ଯାହା ପ୍ରସାଦ ଧରିକି ଯାଇଥିବେ ସେମାନେ ଝାମ୍ପି ନେବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ପ୍ରସାଦ ଗୁଡ଼ାକ ଧରିକି ଗଲାବେଳକୁ ଜାଗ୍ରତରେ ଧରିକି ଯିବେ, ଦାୟିତ୍ୱରେ ରଖନ୍ତୁ। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ମାଙ୍କଡ଼ ହିଁ ମାଙ୍କଡ଼। ଆପଣ ବସ୍ରେ ଗଲାବେଳେ ମଧ୍ୟ ଦେଖିବେ ପାହାଡ଼ଟା ସାରା ମାଙ୍କଡ଼ ଭରପୁର ହେଇକି ଅଛନ୍ତି। ଏବେ ଓହ୍ଲେଇବା। ଦେଖନ୍ତୁ, ବହୁତ ଗୁଡ଼ାଏ ଗାଡ଼ି। ସପିଂ କରିବା ପାଇଁ ମଧ୍ୟ ମାଆଙ୍କ ସିନ୍ଦୁର ସବୁ ମିଳୁଛି। ଏଇଟା ହେଉଛି ଗାଡ଼ିର ଦୃଶ୍ୟ। ବହୁତ ଗାଡ଼ି ଆସିଛି। ପୋଲିସ ବ୍ୟବସ୍ଥା ବି ବହୁତ ଭଲରେ ଚାଲିଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଦୟାକରି।